ଗାଇସ୍, ଆଜି ଟ୍ରାଭେଲ୍ କରିବି ମୁଇଁ ବୌଦ୍ଧ ରୁ ପୁରୁଣାକଟକ। ଆମର ବୌଦ୍ଧ ରୁ ପୁରୁଣାକଟକ ଯେନ୍ ଅଛି, ଫାର୍ଷ୍ଟ ଭୈରବୀ ମନ୍ଦିର ଯିମା, ତା ସହିତ ଆମର ଟନେଲ୍ ଯେତେ ଅଛି ସେ ଟନେଲ୍ ଆଡ଼େ ବୁଲି ବୁଲିକି ଯିମା। ତ ଚାଲ, ଫାର୍ଷ୍ଟ ଷ୍ଟାର୍ଟ କରିଛେ ମୁଇଁ ଘରୁ। ଗାଇସ୍, ମୁଇଁ ସଞ୍ଜୁ ବ୍ଲଗର, ଆପଣମାନେ ସମସ୍ତେ ଦେଖୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁ ବ୍ଲଗର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ବଟ୍ ଏବେ ଦେଖ, ଚାଲ ବାଇକ୍ ମୋର ବାହାର କରିକି ଚାଲିଲି। ପାଖାପାଖି ସିଧା ମୁଇଁ ପୁରୁଣାକଟକ ପଳେଇ ଆସିଲି। ଆର୍ ଏବେ ଯିବି ଆଗକୁ, ଯେନ୍ଟା ଆମର ଭୈରବୀ ମନ୍ଦିର ଅଛି ପୁରୁଣାକଟକ। ଦେଖ, ଏଇଟା ଆମର ଡ୍ରାଇଭିଂ ଚାଲିଛେ ଆହୁରି ବହୁତ ସ୍ପିଡ଼ରେ। ଏବେ ଆମର ମନ୍ଦିର ପଳେଇ ଆସିଲା, ପୁରୁଣାକଟକ ଭୈରବୀ ମନ୍ଦିର। ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ମୁଇଁ ଏବେ ଭୋଗ କିଣିକି ଭିତରକୁ ଯିବି। ତ ଲୋକମାନେ ବି ଯାଉଛନ୍, ମୁଇଁ ବି ଏବେ ଯାଉଛେ। ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି ଏଇଟା ବଟ୍ ସେଥିଲାଗି ଚାଲିଲି। ଲୋକମାନେ ଯାଉଛନ୍। ଏବେ ଦେଖ, ନଡ଼ିଆ ତିନିଟା ଆଣି ଦେଇଛେ, ଭଗବାନଙ୍କୁ ଦେବି। ଆଉ ଏପଟେ ସାମ୍ନାରେ ଦୀପ ଜାଳୁଛନ୍। ଏବେ ମନ୍ଦିର ଭିତରକୁ ଯିବି। ଗାଇସ୍, ମନ୍ଦିର ଭିତରର ଦୃଶ୍ୟ ମୁଇଁ ଯେତେବେଳେ ଦେଖିଲି ବହୁତ ବଢ଼ିଆ ଲାଗିଲା ୟାର, ବହୁତ ସୁନ୍ଦର ଅଛି ପୁରା ବ୍ୟୁଟିଫୁଲ୍, ଯେନ୍ଟା ଆମର ଆର୍ଟ ଡିଜାଇନିଂ ଅଛି।
ଭିତରଟା ଏମିତି ଯେନ୍ଟା ଭିଉଟା ଅଛି।
ଏବେ ଆମେ ପ୍ରସାଦ ଦେଇଦେମା ବେହେରୀକେ। ଦେଖ, ମନ୍ଦିରର କଳାକୃତି ଦେଖ, ବହୁତ ସୁନ୍ଦର ଆଉ ମନଲୋଭା ହେଇଛେ। ଗାଇସ୍, ତମେ ବି ଯେତେବେଳେ ଟାଇମ୍ ମିଲବା ତ ପୁରୁଣାକଟକ ଭୈରବୀ ମନ୍ଦିରକୁ ନିଶ୍ଚୟ ବୁଲି ଆସିବ, କାହିଁକି ଏଇଟା ହେଉଛି ଆମର ବୌଦ୍ଧ ଜିଲ୍ଲାର ଇଷ୍ଟ ଦେବୀ ମା ଭୈରବୀ, ପୁରୁଣାକଟକ ଯେନ୍ ଅଛି। ଗାଇସ୍, ଦେଖ, ଉପରେ ଲାଇଟ୍ ଡିଜାଇନିଂ ବି ବହୁତ ସୁନ୍ଦର ଭାବରେ ସଜା ହେଇଛେ ଆର୍ କଳାକୃତି ବି ବଢ଼ିଆ ଲାଗିଛେ, ଫ୍ୟାନ୍ ବଗେରା ବି ଲାଗିଛେ। ଆଉ ଏପଟେ ଦେଖ, କଲର୍ ତ ବାଉ ମସ୍ତ ଦେଖାଯାଉଛି ୟାର। ଆର୍ କବାଟ ଝରକା ଏମିତି ହିସାବରେ ଲଗା ହେଇଛେ ଗାଇସ୍, ବହୁତ ବଢ଼ିଆ। ଲୋକମାନଙ୍କର ବି ଲାଇନ୍ରେ ରହିବାର ବି ସୁବିଧା ଅଛି ସେଠି। ଆର୍ ସେଠି ଆମର ବ୍ରାହ୍ମଣମାନେ ମାନେ ସେମାନେ ପୂଜା କରିବେ। ଆର୍ ଯେତେବେଳେ ମନ୍ଦିର ବାହାରକୁ ଆସିଲି ତ ମନ୍ଦିରର ଆକାର ଦେଖିକି ବହୁତ ବଢ଼ିଆ ଲାଗିଲା ୟାର। ଆର୍ ଯେତେବେଳେ ଏନେ ଅଛେ ଦେଖ, ମୂର୍ତ୍ତି ଯାକ ଅଛେ, ସମସ୍ତଙ୍କର ନାଁ ଲେଖା ହେଇଛେ। ଗାଇସ୍, ଆମେ ପୁରୁଣାକଟକ ଦର୍ଶନ କରି ସାରିଲି, ଏବେ ଚାଲିଲି ସିଧା ଟନେଲ୍। ନା ଆମର ଅଛେ ଟନେଲ୍। ଦେଖ, ସେ ଟନେଲ୍ ତିନି ଚାରିଟା ଟନେଲ୍ ଅଛି ଆମର ବୌଦ୍ଧ ଜିଲ୍ଲାରେ। ତ ସେ ଟନେଲ୍ ମାନଙ୍କୁ ଏବେ ଟନେଲ୍ ମାନକେ ଦେଖି ଦେଖି ଆସମା, କେତେ କାଣା କାମ ସବୁ ଦେଖମା। ଗୋଟେ ଦେଖ ଜଙ୍ଗଲ ପଡିଲା। ତାପରେ ଆମର ଦେଖ ପୁରୁଣାକଟକ ଯେନ୍ ଚାର୍ ଛକ ଅଛି, ଏଟା ସେ ଚାର୍ ଛକଟା ଦେଖ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଡ଼। ଆମର ଯେଉଁ ଅଛି ଚାର୍ ଛକର ଗୋଟେ ବଡ଼ ଛକଟା ବହୁତ ବଡ଼ ଅଛି। ଏବେ ଚାର୍ ଛକରୁ ଟିକେ ଆଗକୁ ଗଲେ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ଦେଖ, ଗୋଟେ ଲେଫ୍ଟ ସାଇଡ଼୍ରେ ଆମର ଅଛି 7 ନମ୍ବର ଟନେଲ୍।
ସବୁ ପେନସନ୍
ଏ 7 ନମ୍ବର ଟନେଲ୍କୁ ଏନ୍ତା ବାଟ ଅଛି ଦେଖ, ବହୁତ ଡେଞ୍ଜର ଜାଗା ହେଇଛେ।
ଗାଣ୍ଡି ଫାଟିଯିବ।
ଦୁଇ ସାଇଡ଼୍ରେ ପାହାଡ଼ ହେଇଛେ ଆର୍ ପାହାଡ଼କୁ କଟା ହେଇକି ଏଇଟା ଆମର ରାସ୍ତା ବନାଲା ହେଇଛେ, ଯେନ୍ତା 7 ନମ୍ବର ଟନେଲ୍କେ ଯିବା ଲାଗି। ଦେଖ, କେତେ ଭିତରେ ଅଛି ଆମର 7 ନମ୍ବର ଟନେଲ୍, ଯେନ୍ଟା ଆମର ଟନେଲ୍ ଭିତରେ ଗାଡ଼ି ଯିବା, ମାନେ ଟ୍ରେନ୍ ଗାଡ଼ି ଯିବା। ସୁଡ଼ଙ୍ଗ ଭିତରେ ବହୁତ ବଡ଼ ଅଛି ଆମର ଟନେଲ୍, ମାନେ ଏତେ ବଡ଼ ବି ନାହିଁ, ଛୋଟ ଟନେଲ୍ ଯେ, ବଟ୍ ରାସ୍ତାଟା ବହୁତ ଲମ୍ବା ଅଛି। ଦେଖ, ତଥାପି ଆମେ ଯାଉଛୁ, ରାସ୍ତା ସରୁନି, ଆହୁରି କେତେ ଦୂର ଯେ ଜଣା ନାଇଁ ପଡ଼ବାର୍।
କେତେ
ଗାଇସ୍, ଏପଟେ ଦେଖ, ପୁଣି ଜଙ୍ଗଲ ପଡ଼ବା, ପୁଣି ଆହୁରି ଜଙ୍ଗଲ ରାସ୍ତା ଅଛି ଭିତରେ। ଆହୁରି କେତେ ଦୂର ଗଲେ କିଏ ଜାଣେ ବାହାରବା ଆମର 7 ନମ୍ବର ଟନେଲ୍। ତଥାପି ଆମେ ଯାଇଛୁ ତ ଟିକେ ଅଛେ, ଟିକେ ଅଛେ ବୋଲି ଭାବୁଛୁ, ବଟ୍ କେତେ ଦୂର ଅଛି ସେଟା ଦେଖମା। ଗାଇସ୍, ଏପଟେ ଦେଖ, ଇଏ ହଉଛି ପୁରା ଆମର ବୌଦ୍ଧ ଜିଲ୍ଲାର ବହୁତ ବଡ଼ ଟନେଲ୍, ଯେନ୍ଟା 4 ନମ୍ବର ଟନେଲ୍। ଆର୍ ତାର ଲମ୍ବା ହଉଛି 4 କିଲୋମିଟର। ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ଟନେଲ୍ ଏଇଟା ଗାଇସ୍। ଏତାର ପରେ ଯିମା ଆମେ 5 ନମ୍ବର ଟନେଲ୍, ଯେନ୍ଟାକି ଆହୁରି ବଢ଼ିଆ ଅଛି, ଟିକେ ସର୍ଟ ଅଛି, ମାନେ ଛୋଟିଆଟେ ଅଛି। ଆର୍ ଏପଟେ ଦେଖ, ମୁଇଁ ଆଗରେ ଯାଉଛେ। ଆରେ ରାଇଟ୍ ସାଇଡ୍ ଆମର ଭେଣ୍ଟିଲେଟର ଲାଗିଛି, ଯେନ୍ତା ପିଓର ଏୟାର ଭିତରକୁ ଯିବା ଆର୍ ଲୋକମାନେ ବଢ଼ିଆ ସେ କାମ କରିପାରିବେ ଭିତରେ ବୋଲିକି। ଏପଟେ ଦେଖ, ଆହୁରି ଗୋଟେ 5 ନମ୍ବର।
ରେଲୱେ ଷ୍ଟେସନରୁ ରେଲୱେ ଷ୍ଟେସନ ବୁଲି ବୁଲି ତା ସହିତ ଟନେଲ୍ ଆଡ଼େ ବୁଲିକି ଯେନ୍ଟା ଆମର ଘରୁ ଯାଇଥିଲେ ଆର୍ନିଗଡ଼, ଆମର ମାନେ ବୌଦ୍ଧରୁ ଆର୍ନିଗଡ଼ ଟନେଲ୍ ତକ୍ ଯେନ୍ ଆମେ ଟ୍ରାଭେଲ୍ କରିଥିଲୁ ଆଜି, ତ ସକ୍ସେସ୍ ହେଲା ଭିଡ଼ିଓ। ତା ସହିତ ବହୁତ କିଛି ଭିଡ଼ିଓ ବନାଲୁ, ତ ଚ୍ୟାନେଲ୍ରେ ପାଇପାରିବେ କଣ୍ଟିନ୍ୟୁ। ଗାଇସ୍, ଏଇଟା ଯେନ୍ ଦେଖୁଛ, ଏଇଟା ଗାଇସ୍, ଏଇଟା ଦେଖୁଛ, ଏଇଟା ହେଉଛି ଆମର ପୁରୁଣାକଟକ ରେଲୱେ ଷ୍ଟେସନ୍। ଏଇଟା ଦେଖିପାରୁଛ, କାମ ବହୁତ ସରି ସରି ହେଲାନ। ଏଇଟା ଲୁହା ଗ୍ରିଲ୍ ବାଡ଼ା ପ୍ଲାଟଫର୍ମ କାମ ବି ଆମର ଟାଇଲ୍ ଫାଇଲ୍ କାମ ସବୁ ସରି ସାରିଲାନ। ଆମର ଦେଖିପାରୁଛ, ପ୍ଲାଟଫର୍ମର ବି କାମ ସରି ସରି ଆଇଲାନ। ଇଲେକ୍ଟ୍ରିଫିକେସନ୍ କାମ ବାକି ଅଛି ଖାଲି, ସେଟା ବହୁତ ଜଲ୍ଦି ସରବାର ନିହାତି। ଗାଇସ୍, ଏବେ ଚାଲ ଯିବା ଘରକୁ, ଯେନ୍ଟା ଆମର ଷ୍ଟାର୍ଟ କରିଥିଲା ଘରୁ ଆର୍ନିଗଡ଼ ଟ୍ରାଭେଲ୍, ଏବେ ଆର୍ନିଗଡ଼ରୁ ସିଧା ଘରକେ। Let's go.
Guys, ଆର୍ନିଗଡ଼ରୁ ସିଧା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଯେନ୍ଟା ଆମର ଘର ଅଛେ, ମୁଇଁ ଘରକେ ଏବେ ପଲେଇ ଆସିଲି। ଦେଖିପାରୁଛି ଏଇଟା ସରସରା ଏନ୍ଏଚ୍ରେ ପୋଲ୍ ବନା ହେଇଛି ଆମର ପଡ଼ିଆ ପାଖରେ ଏଇଟା ସେଟା।